ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷାର ହିନ୍ଦୀ ରିମେକ୍ ହେବ। ଏହାର ହିନ୍ଦୀ ରିମେକ୍ କରିବେ ବଲିଉଡର ବରିଷ୍ଠ ଅଭିନେତା ଅନୁପମ ଖେର।
आपसे नहीं लूंगा सर, नहीं तो फिर आप पे हिस्सा मांगेंगे।
ଗୋଆରେ ଏହା ଘୋଷଣା କରିଛନ୍ତି ଖୋଦ୍ ଅନୁପମ Kher.
Big event. Sir, this is your 1100 rupees as your signing amount.
ନିଜେ ବାପା ଭୂମିକାରେ ଅନୁପମ ଖେର ଅଭିନୟ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
You are making my film
Goa ଅନ୍ତର୍ଜାତୀୟ film ଫେଷ୍ଟିଭାଲରେ ଏହା ଘୋଷଣା କରି ପ୍ରତୀକ୍ଷାର ନିର୍ଦ୍ଦେଶକ Anupam ପଟ୍ଟନାୟକଙ୍କୁ 1100 ଟଙ୍କା ଆଡଭାନ୍ସ ପ୍ରଦାନ କରିଛନ୍ତି ଅନୁପମ ଖେର।
Clap for both the Anupam sir. Now it is Anupam Square, sir. Can we say?
ଗତକାଲି ଗୋଆ ଫିଲ୍ମ ଫେଷ୍ଟିଭାଲରେ ଓଡ଼ିଆ ଫିଲ୍ମ ପ୍ରତୀକ୍ଷା ପ୍ରଦର୍ଶିତ ହୋଇଥିଲା। ପ୍ରତୀକ୍ଷାର କଳାକାରମାନଙ୍କୁ ରେଡ୍ କାର୍ପେଟରେ ସ୍ୱାଗତ କରାଯାଇଥିଲା।
Hello everyone, hi, welcome. I request you could line up this way so they can get a nice picture and video of your bites as well. So.
Surprise भी देना चाहता हूं और प्राइज भी देना चाहता हूं। For his sentiments, for his father, I want to produce this film in Hindi and I want to play the father. And I don't have much money in my pocket, but this is your token money. थोड़े ही पैसे हैं बचे हैं तो आपके पास। नहीं, है, आपसे नहीं लूंगा सर, नहीं तो फिर आप पे हिस्सा मांगेंगे।
Big event. Clap.
Sir, this is your 1100 rupees as your signing amount. You are making my film in Hindi.
Clap for both the Anupam sir.
Okay?
Now it is Anupam Square, sir. Can we say?
एक तो नाम इन्होंने, मेरे पिताजी ने तो 1955 में कैसे मेरा नाम अनुपम रख दिया, मैं समझ नहीं पाता हूं।
ପ୍ରତୀକ୍ଷାକୁ ମୁଁ ଆଉ ଦୀପନ୍ୱିତ ଆଣ୍ଡ କାଶ୍ମୀର ଫାଇଲ୍ସକୁ ରିପ୍ରେଜେଣ୍ଟ କରୁଥିଲେ ମିଷ୍ଟର ଅଗରୱାଲ ଆଣ୍ଡ ଅନୁପମ ଖେର। ତ ସେଇଠି ଅନୁପମ ଖେର ଯେତେବେଳେ ଆମ ସିନେମା ବିଷୟରେ ଜାଣିଲେ, ସିଏ ସେମିତି ଗୋଟେ ମାନେ ଏମିତି ଗୋଟେ ଜିନିଷ ରିଭିଲ୍ କଲେ ଯୋଉଟା ଆମ ସମସ୍ତଙ୍କୁ ସରପ୍ରାଇଜ କରିଦେଲା। ସେଟା ହେଲା କି ସିଏ ଏବେ ଆମର ପ୍ରତୀକ୍ଷା ସିନେମା, ଆମର ଓଡ଼ିଆ ସିନେମା ହିନ୍ଦୀରେ ରିମେକ୍ କରିବେ, ସେ ନିଜେ ଏଟାକୁ ପ୍ରଡ୍ୟୁସ କରିବେ ଆଉ ନିଜେ ଏଥିରେ ଆକ୍ଟିଂ ବି କରିବେ।
ତ ବହୁତ ପ୍ରେସ୍ କନଫରେନ୍ସ ପରେ ଆମ ପାଇଁ ଗୋଟେ ବହୁତ ସରପ୍ରାଇଜିଂ ଜିନିଷ ଥିଲା କି ଏଇ ଷ୍ଟୋରିଟା ଶୁଣି ସାରିଲା ପରେ ଅନୁପମ ଖେର ନିଜେ ପ୍ରତୀକ୍ଷା ଫିଲ୍ମକୁ ହିନ୍ଦୀରେ ରିମେକ୍ କରିବା ପାଇଁ ସେ ରାଜି ହୋଇଛନ୍ତି। ସେ ପ୍ରଡ୍ୟୁସ୍ କରିବେ ଏବଂ ଆକ୍ଟିଂ ମଧ୍ୟ କରିବେ, ଯେଉଁଟାକି ଆମ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ ଥିଲା। ଆମେ କେବେ ଏକ୍ସପେକ୍ଟ କରୁନଥିଲୁ କି ଏତେ ବଡ଼ ଜଣେ ବଲିଉଡର ଏତେ ଖ୍ୟାତନାମା ଆକ୍ଟର ଆମ ଭଳି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଷ୍ଟୋରିକୁ ସପୋର୍ଟ କରିବେ। ତ ଯଦି ଭଲ ଷ୍ଟୋରି ଅଛି, ତ କୋଉଠି ନା କୋଉଠି ତାକୁ ସପୋର୍ଟ କରିବା ପାଇଁ ଲୋକମାନେ ଅଛନ୍ତି। ତ thank you Anupam sir.